ପ୍ରଭାତର ଦୃଶ୍ୟ କେଡ଼େ ମନୋହର! ପତ୍ର ପଙ୍କ୍ତି ପରେ ପଡ଼ି କାକରର ବିନ୍ଦୁ, ନବ ରବିର କିରଣ ପଡ଼ି ଦିଶୁଛନ୍ତି ହୀରକ କଣାର ସମାନ।
ସ୍ୱାମୀ।
ଆଉ ମଧ୍ୟ ନାନା ଜାତିର ରଙ୍ଗ ପୁଷ୍ପ ପୁଷ୍ପୁଟିତ ହୋଇ ଏଇ ବନକୁ ବଧୂବେଶରେ ସଜାଇ ଦେଉଅଛି। କି ସୁନ୍ଦର ନା ପ୍ରିୟେ? ଅତି ହେଲେ ଜାନକୀ।
ସ୍ୱାମୀ।
ତୁମେ ଦେଖିପାରୁଛ ଜାନକୀ, କିପରି ଗୋଟିଏ କୁରଙ୍ଗୀ ଶିଶୁ ମହାଶାନ୍ତରେ ନିଦ୍ରା ଯାଉଥିଲା, ଆଉ ଆମ୍ଭକୁ ଦେଖିବା ମାତ୍ରେ କିପରି ଧାବନ କରୁଛି ବିଦ୍ୟୁତ ଗତିରେ। ଦେଖ ପ୍ରିୟେ, କିପରି ଧାବନ କରୁଛି ବିଦ୍ୟୁତ ଗତିରେ।
ସ୍ୱାମୀ।
ପ୍ରିୟେ।
ଏ ବନସ୍ତର ଶୋଭା ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି।
ପ୍ରିୟେ।
ହଁ ସ୍ୱାମୀ, ବହୁତ ଆନନ୍ଦ ଲାଗୁଛି।
ଜାନକୀ।
ସ୍ୱାମୀ।
ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖି ଆମକୁ ତ ମନେ ପାଇ ଭୀତ, ପୁଣି ସଙ୍ଗତେ ବୀର ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ।
ପ୍ରିୟେ।
ଏ ବନସ୍ତର ଶୋଭା ଦେଖି ଯେତିକି ମୁଁ ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି।
ପ୍ରିୟେ।
ହଁ ସ୍ୱାମୀ।
ଏ ସାମାନ୍ୟ ବନକୁ ଦେଖି ଯଦି ତୁମେ ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି ପ୍ରିୟେ?
ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ?
ଭୟ କର ନା ପ୍ରିୟେ, ଏ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ଆଉ ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ।
ତା ପରିବର୍ତ୍ତେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ। ହଁ ପ୍ରିୟେ, ଶ୍ରୁତିପାତ ହେବ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ। ତେଣୁ ଆମେ ସେ ସ୍ଥାନରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କ'ଣ?
ନା ପ୍ରିୟେ, ଆମେ ଯଦି ଏ ସ୍ଥାନ ପରିତ୍ୟାଗ ନ କରିବା, ଅଯୋଧ୍ୟାପୁରବାସୀ ହୁଏତ ଏ ସ୍ଥାନକୁ ବାରମ୍ବାର ଆଗମନ କରିବେ। କିନ୍ତୁ ଜାନକୀ, ତୁମ ମନରେ ଯଦି ବାରମ୍ବାର ଭୟ ଜାଗରିତ ହେଉଛି, ତେବେ ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜ ମଧ୍ୟକୁ। ହଁ ପ୍ରିୟେ, ଫେରିଯାଅ ସ୍ୱରାଜ ମଧ୍ୟକୁ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ମୁଁ ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ, ଆଉ ମତେ ଦେଖିବେ ନାହିଁ।
ହେଲେ କାହିଁକି ପ୍ରିୟେ? କୁହ ପ୍ରିୟେ, ପ୍ରିୟେ, କାହିଁକି?
ମୋର ପ୍ରାଣବାୟୁଟି ଉଡ଼ିଯାଏ, ମୋର ପ୍ରାଣବାୟୁଟି ଉଡ଼ିଯାଏ ପ୍ରେତପୁରୀରେ ପହଞ୍ଚି
ଜାନକୀ!
ପ୍ରେତପୁରୀରେ ପହଞ୍ଚି ଯାଇଥିବ।
ନା ପ୍ରିୟେ, ନା।
ତୁମେ ମୋର ପ୍ରାଣ, ତ୍ରାଣ କର୍ତ୍ତା ମୋ ଜୀବନ ହେ, ତୁମେ ମୋର ପ୍ରାଣ। ତୁମେ ସୀମନ୍ତ ସିନ୍ଦୁର ହସ୍ତର
ଥର ତୁମେ ଏପରି ଅଧୈର୍ଯ୍ୟ ହେଲେ ଆମେ ଏ ବନସ୍ତରେ ବାସ କରି ରହିପାରିବା ନାହିଁ ପ୍ରିୟ।
ସ୍ୱାମୀ।
ଆସ ପ୍ରିୟ, ଆସ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା। ହଁ ପ୍ରିୟ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା।
ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟ, ଆସ।